ଗୋପାଳପୁର ବିଧାୟକ ଡାକ୍ତର ପ୍ରଦୀପ ପାଣିଗ୍ରାହୀ ସ୍ୱାଧୀନତା ଦିବସରେ ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଛନ୍ତି। ପତାକା ଉତ୍ତୋଳନ କରିବାକୁ ଯାଇଥିବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ଧକିଆ ମାରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ରଙ୍ଗେଇଲୁଣ୍ଡା ବ୍ଲକର କମଳାପୁରଠାରେ ବିଜେଡି କର୍ମୀମାନେ ପ୍ରତିବାଦ କରିଥିଲେ। ତାଙ୍କ ଗାଡ଼ି ଅଟକାଇ କଳା ପତାକା ପ୍ରଦର୍ଶନ କରିଥିଲେ। ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି କେତେକ ବିଜେଡି କର୍ମୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଧକିଆ ମାରି ଠେଲାପେଲା କରିଥିଲେ। ଗୋପାଳପୁର ବିଧାୟକ ଏକଦା ବିଜେଡିର ଜଣେ ଆଗଧାଡ଼ିର ନେତା ଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ନିଜ ନିର୍ବାଚନ ମଣ୍ଡଳୀ ସହ ହିଞ୍ଜିଳି ଦାୟିତ୍ୱ ମଧ୍ୟ ବୁଝୁଥିଲେ। କିନ୍ତୁ ପରେ ଶ୍ରୀ ପାଣିଗ୍ରାହୀଙ୍କ ଘର ଉପରେ ଚଢ଼ାଉ କରାଯିବା ସହିତ ତାଙ୍କୁ ଗିରଫ କରାଯାଇଥିଲା। ନିଯୁକ୍ତି ପାଇଁ ତାଙ୍କ ପୁଅ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଥିଲା। ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିବା ବେଳେ ସେ କିନ୍ତୁ ବିଜେଡିରେ ଅଛନ୍ତି ବୋଲି ପ୍ରଦୀପ କହି ଆସୁଥିଲେ। Bureau report, viral news.
I saw, I came, I won. I was, I is, I will be.